ବହୁତ ଭଲ ଲାଗିଲା। ଅମ୍ଳାନଙ୍କ ବି ଭଲ ଲାଗିଲା ଆଉ ଏଲିନାଙ୍କ ବି ଭଲ ଲାଗିଲା।
ଶିକାର ମୁଭିରେ କିଏ କାହାର ଶିକାର କରିଛି?
ଶିକାର ଆକ୍ଚୁଆଲି ଗୋଟେ ବାପା ପୁଅ ପାଇଁ ଶିକାର କରିଛି ଆଉ ଗୋଟେ ମତଲବ ସ୍ୱାମୀ ଗୋଟେ ସ୍ତ୍ରୀ ପାଇଁ ଶିକାର କରିଛି, ଆଉ ବହୁତ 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 ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ନାଇଟ୍ ଶୋ ଆସିଛ ଦେଖିବା ପାଇଁ?
ହଁ।
ହାଉସଫୁଲ ଥିଲା? ଅମ୍ଳାନ ଭାଇଙ୍କର ଆକ୍ଟିଂ ଭଲ ଲାଗିଛି ତମକୁ? ବେଶୀ କୋଉ ଗୀତଟା ବେଶୀ ଭଲ ଲାଗିଲା ତମକୁ?
ଶିକାରୀ।
ଶିକାରୀ।
ଶିକାରୀ ଗୀତଟା ଭଲ ଲାଗିଲା। ଆଉ ସମସ୍ତେ କହୁଛନ୍ତି ହାଣ୍ଡିଆ ବାଲି ଗୀତ ଭଲ ହେଇଛି, ହାଣ୍ଡିଆ ବାଲି ଗୀତରେ ଡ୍ୟାନ୍ସ କଲ?
ନା, ଶିକାରୀ ରିକେଟଟା ବହୁତ ଭଲ।
ବହୁତ ଭଲ ଲାଗିଲା। ଏଲିନା ଦିଦିଙ୍କ ଆକ୍ଟିଂ ଭଲ ଲାଗିଛି?
ହଁ।
ନାଇଟ୍ ଶୋ ପୁରା ହାଉସଫୁଲ, ବ୍ଲକବଷ୍ଟର ହବ?
ହଁ।
ଆସିଛନ୍ତି?
ହଁ, ଭଲ ହେଇଛି, ବହୁତ ଭଲ ହେଇଛି। ସସ୍ପେନ୍ସ ବି ଥିଲା ଏବଂ ଆମକୁ ବହୁତ ଭଲ ଲାଗିଲା। ଗୋଟେ କାରଣ ହେଉଛି ଆମେ ଜାଣିନଥିଲୁ ଯେ ଏ ପିକ୍ଚରଟା ଏତେ ଭଲ ହେଇଥିବ ବୋଲି। ମୋତେ ବହୁତ ଭଲ ଲାଗିଲା ପିକ୍ଚରଟା।
ପୁରା ଏକ ନମ୍ବର, ବଢ଼ିଆ ହେଇଛି। ଅମ୍ଳାନ ଭାଇଙ୍କର ବଢ଼ିଆ, ପୁରା ହାଉସଫୁଲ୍ ପୁରା ହେଇଛି। ଫିଲ୍ମ ପୁରା ଜବରଦସ୍ତ ହେଇଛି। ରାତିରେ ମୋର ରାତି ଫିଲ୍ମ ହିଁ ମଜା ଅଛି, ଦିନରେ ମଜା ହିଁ ନାହିଁ। ପୁରା ଏକ ନମ୍ବର ହେଇଛି।